ବାଲେଶ୍ୱର ଜିଲ୍ଲାର ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂଜକ ସେବାୟତମାନେ ଧାରଣାରେ ବସି ରହି ମହାପ୍ରଭୁଙ୍କୁ ମନ୍ଦିର ବାହାରକୁ ପହଣ୍ଡିରେ ଆଣିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟଙ୍କ ଅନୁମତି ମୂଳେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏହାକୁ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥଯାତ୍ରା ପାଳିତ ହେଉନଥିବାରୁ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ତେଣୁ ଏହାକୁ ନେଇ ମନ୍ଦିର ପୂଜକ ଓ ସେବାୟତମାନେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସେପଟେ ଏ ସମ୍ପର୍କରେ ଠାକୁରମହାଲ ନିର୍ବାହୀ ଅଧିକାରୀ, ନୀଳଗିରିର ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସକାରାତ୍ମକ ସୂଚନା ମିଳିନାହିଁ। ତେବେ ସେବାୟତମାନଙ୍କ କହିବା ଅନୁଯାୟୀ, ଯଦି ଠାକୁର ମନ୍ଦିର ବାହାରକୁ ନ ଆସନ୍ତି ଏବଂ ମାଉସୀ ମାଙ୍କ ଘରକୁ ନ ଯାଆନ୍ତି, ତାହେଲେ ନିଶ୍ଚୟ ବିଭ୍ରାଟ ଘଟିବ।
ଉଦ୍ଦେଶ୍ୟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ସଂସ୍ଥା। ସୋ ସିଏ ତା ହେଉଛନ୍ତି ସିଏ ଯେଉଁ ଇଏଟା ଆଦେଶଟା ଦେଇଛନ୍ତି, ତାକୁ ମଧ୍ୟ ପାଳନ ହେଉ। ଆମର ଜିଲ୍ଲା ପ୍ରଶାସନ ତଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛୁ ଯେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ନ ହେଉ। ମହାପ୍ରଭୁ କେମିତି ଗୁଣ୍ଡିଚା ମନ୍ଦିର ବିଜେ କରନ୍ତୁ, ନବଦିନାତ୍ମକ ଯାତ୍ରା ସାରି ପୁଣି ମନ୍ଦିରକୁ ଆସନ୍ତୁ, ଅଣସର ବିଧି ଛାଡ଼ିବେ।
ଆପଣ ପ୍ରତିନିଧି ଦଳ, ଆପଣ ମଧ୍ୟ ଯାଇଥିଲେ ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ଜିଲ୍ଲାପାଳ ସେମିତିଆ ନିର୍ଭର ପ୍ରତିଶ୍ରୁତି ଦେଇନାହାନ୍ତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। ଦେଖାଯାଉ, ଆମେ ଜଗନ୍ନାଥଙ୍କ ଉପରେ ଆମେ ଆଶା ରଖିଛୁ, ମହାପ୍ରଭୁ କିଛି ନା କିଛି ଗୋଟେ ବିଚାର କରିବେ। କାହିଁକିନା ସିଏ ଆମେ ତାଙ୍କୁ ସାରା ଜୀବନ ଏବଂ ଆମ ସମସ୍ତ ପରିବାର ମାନେ ବଂଶାନୁକ୍ରମିକ ଭାବରେ ମହାପ୍ରଭୁଙ୍କ ସେବା କରି ଆସୁଛୁ। ତ ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଯଦି ନ ରଖିବା, କେମିତି ସଂସାର ଚାଲିବନି।
ତ ଲୋକାଲି ଯେଉଁ ସବ୍ କଲେକ୍ଟର ବା ରାଣୀ କୁହନ୍ତୁ ବା ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ଏମାନଙ୍କୁ ନେଇକି ଆପଣଙ୍କର ସେବାୟତମାନଙ୍କ ମଧ୍ୟରେ କିଛି ଆଲୋଚନା ହେଲା କି ନାହିଁ ଏବଂ ସମସ୍ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କି?
ସମସ୍ତେ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ଆଲୋଚନା ହେଉଛି। ପ୍ରତ୍ୟେକ ଘଣ୍ଟାରେ 5 ମିନିଟ୍, 10 ମିନିଟ୍ ଆଲୋଚନା ହେଉଛି। ନିଷ୍କର୍ଷ କିଛି ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ନିଷ୍କର୍ଷ ବାହାରିଲେ ଆପଣମାନଙ୍କୁ ନିଶ୍ଚିତ ସୂଚନା ଦିଆଯିବ।
ତ ଏଇଠି ଆଉ ଗୋଟେ ମଧ୍ୟ କିଛି ଶୁଣିବାକୁ ମିଳୁଛି ବା ଅଭିଯୋଗ ହେଉଛି ଯେ ଯଦି ରଥ ଉପରକୁ ଠାକୁର ନଯାଆନ୍ତି ବା ନୀତିକାନ୍ତି ହୁଅନି, ବର୍ଷ ପର୍ଯ୍ୟନ୍ତ କ'ଣ ଭୋଗ ଲାଗିବନି ବା ଲଗିବନି। ଏ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି?
ତଥ୍ୟ ଅଛି ଯେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯେଉଁଠି ସରିଥାଏ, ତା ପରବର୍ତ୍ତୀ ଯଦି କୌଣସି ଅଶୌଚ ବା କୌଣସି ଗୋଟେ ଅଘଟଣ ଘଟେ ମନ୍ଦିର, ତାପରେ କ'ଣ କରାଯାଏ ନା ସେଇ ନୀତି ପାଖରୁ ଆରମ୍ଭ ହୁଏ। ଯେଉଁ ନୀତି ସରିଥିବ, ସେଇଠୁ ଆରମ୍ଭ ହେବ। ତ ଏଇଟା ହେଉଛି ଆମ ଦେବସ୍ନାନ ନୀତି ସରିଯାଇଛି, ମହାପ୍ରଭୁଙ୍କ ଅଣସର ନୀତି ମଧ୍ୟ ସରିଯାଇଛି। ମହାପ୍ରଭୁ ନବଯୌବନ ବର୍ତ୍ତମାନ ଅଛନ୍ତି। ତ ୟା ପରେ ହେବା କଥା ରଥଯାତ୍ରା ବିଧି। ତ ଅଣସର ସେ ପିଣ୍ଡି ତ୍ୟାଗ କରିକି ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ହେଇନାହିଁ। ହେବ ଆଗକୁ ଆମେ ମହାପ୍ରଭୁଙ୍କ ପାଖରେ ଆଶ୍ରା କରିକି ଗୁହାରି କରୁଛୁ। କିନ୍ତୁ ତାପରେ ଯଦି ନ ହୁଏ, ତାହେଲେ ଧାର୍ମିକ ବିଭ୍ରାଟ ସୃଷ୍ଟି ହୋଇପାରେ।
କ'ଣ ଧାର୍ମିକ ବିଭ୍ରାଟ ସୃଷ୍ଟି ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଟା ହେଉଛି ଆମେ ଆଲୋଚନା କରି ଆପଣଙ୍କୁ ୟା ଭିତରେ ସୂଚନା ଦେବୁ। କିନ୍ତୁ ତାର ଯେଉଁ ପୁରା ନିଷ୍କର୍ଷ ବାହାରିଲା ପରେ ଆମେ ଆପଣଙ୍କୁ ସୂଚନା
ଆଉ ଗୋଟେ ପୌରାଣିକ ତଥ୍ୟ ବା ଧାର୍ମିକ ତଥ୍ୟ ହିସାବରେ କିଛି ଅଛି କି ସଦ୍ଭାବନା ଯେ ଏହା ନ କଲେ ସେହା ନ ହେବ ବୋଲି?
ନିଶ୍ଚିତ, ଜଗନ୍ନାଥ ସଂସ୍କୃତି ତ ଆଜିକାର ନୁହେଁ, ହଜାର ହଜାର ବର୍ଷ ଏ ସତ୍ୟଯୁଗର ମହାପ୍ରଭୁ ରହିଛନ୍ତି। ତ ସତ୍ୟଯୁଗରୁ ତାଙ୍କ ନୀତି ହେଇ ହେଇ ଆସୁଛୁ। ତ ସେଇ ନୀତି ଅନୁସାରେ, ଯାହା ପରମ୍ପରା ନୀତି ଅନୁସାରେ ଯାହା ପ୍ରତ୍ୟେକ ଦିନ ପୁରୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ, ଆମର ମଧ୍ୟ ସେଇଆ ହୁଏ। ଯେଉଁଟାକି ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣ ଅନୁସାରେ, ଯାଇକି ପୂଜ୍ୟ ଗଜପତି ମହାରାଜା ମଧ୍ୟ ଏକଥା କହିଛନ୍ତି। ତ ସେଇ ଅନୁସାରେ ମଧ୍ୟ ଆମର ଏଠି ବିଧିବିଧାନରେ ସବୁ ସମସ୍ତ ଯାତ୍ରା ନୀତିକାନ୍ତ, ଦ୍ୱାଦଶ ଯାତ୍ରା ମଧ୍ୟ ପାଳନ କରାଯାଏ।
ସେପଟେ ଠାକୁରମହାଲ ନିର୍ବାହୀ ଅଧିକାରୀଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୁରୀ ରଥଯାତ୍ରା ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଯାଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ଅର୍ଡର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ୍ଭେମାନେ କାର୍ଯ୍ୟ କରୁଛୁ। ତେବେ ପୂଜକ ଓ ସେବାୟତମାନେ ଜ୍ଞାନୀ, ଗୁଣୀ ଓ ବୁଝିବା ଲୋକ। ତେଣୁ ସେମାନଙ୍କୁ ମନ୍ଦିର ଭିତରେ ଠାକୁରଙ୍କର ନୀତିକାନ୍ତି କରିବା ପାଇଁ କୁହାଯାଇଛି।
ଯେହେତୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେବଳ ପୁରୀରେ ଭକ୍ତହୀନ ରଥଯାତ୍ରା କରିବା ପାଇଁ ଆଦେଶ ଦେଇଛନ୍ତି, ତେଣୁ ଅନ୍ୟ ଚାରିଆଡ଼େ ରଥଯାତ୍ରା ବନ୍ଦ ରହିଛି ଏବଂ ସେଥିପାଇଁ ଆମର ନୀଳଗିରି ମନ୍ଦିର ସାମ୍ନାରେ ମଧ୍ୟ ସ୍ୱଚଳ ଧାରା ଜାରି କରାଯାଇଛି ଏବଂ ଆମ ସବ୍ ଡିଭିଜନର ଅନ୍ୟ ମନ୍ଦିର ଗୁଡ଼ାକରେ ମଧ୍ୟ ରଥଯାତ୍ରା ନ ହେବା ପାଇଁ ମଧ୍ୟ ସ୍ୱଚଳ ଧାରା ଜାରି କରାଯାଇଛି। ତେଣୁ ଯେହେତୁ ସୁପ୍ରିମକୋର୍ଟ ମନା କରିଛନ୍ତି, ତେଣୁ ସେ ବିଷୟରେ ଆମେ କହିପାରିବୁନି ଯେ ସେବାୟତମାନେ କାହିଁକି ସେବା ନୀତି ନ କରିକିରି ଧାରଣା ଦେଇଛନ୍ତି। ସେମାନେ ବୁଝିବା ଲୋକ ହେଇକି ଯଦି ବୁଝିପାରୁନାହାନ୍ତି, ତେଣୁ ଆମେ ଆଉ ଏଥିରେ କିଛି କହିବା ସମ୍ଭବ ନୁହେଁ।
ତ ସେମାନଙ୍କର କହିବା କଥା, ଯେହେତୁ ଆମର ସ୍ନାନ ପୂର୍ଣ୍ଣିମା ସରିଛି, ରତ୍ନବେଦୀରୁ ଜନ୍ମବେଦୀ ଯାଇକି ଆସିଲା ପରେ ଫେର ଆଉଥରେ ବର୍ଷେ ହେଇପାରିବ ବା ନହେଲେ ସେ ଅଣସର ଘରେ ବର୍ଷେ ରହିବା ପାଇଁ ପଡ଼ିବ। ତ ଏ ନେଇକି ସେମାନେ ସେଥିପାଇଁ କହୁଛନ୍ତି ଯେ କି ତାଙ୍କୁ ସେଠିକି ଅନୁମତି ଦିଆଯାଉ ବୋଲି।
ସେଥିପାଇଁ ତ ସୁପ୍ରିମକୋର୍ଟ ମନା କରିଛନ୍ତି। ତେଣୁ ତ ଜିଲ୍ଲାପାଳ ତ ସାଙ୍ଗରେ ଗତକାଲି ମିଟିଂ ଥିଲା, ସେଥିରେ ବି ଆମର ଆଲୋଚନା ହେଇକି ରଥଯାତ୍ରା ହେବ ନାହିଁ ବୋଲି ମତ ପ୍ରକାଶ ପାଇଲା ଏବଂ ଓଡ଼ିଶା ସରକାର ମଧ୍ୟ ଏ ବିଷୟରେ କିଛି କହିନାହାନ୍ତି। କେବଳ ପୁରୀ ପାଇଁ କେବଳ ରଥଯାତ୍ରା ଏଲାଉ କରିଛନ୍ତି, ଅନ୍ୟ ଆଡ଼େ ହେଇପାରିବ।
କ'ଣ କହିବେ ସାର୍ ସେବାୟତମାନଙ୍କୁ ରଥ ନୀତିକାନ୍ତି ମନ୍ଦିର?
ନାଇଁ, ମୁଁ ସେବାୟତମାନଙ୍କୁ ଅନୁରୋଧ କରିବି, ସେମାନେ ମନ୍ଦିର ଭିତରେ ଯେମିତି ସ୍ନାନ ମଣ୍ଡପ କରିକିରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତେଣୁ ମନ୍ଦିର ଭିତରେ ହିଁ ଠାକୁରଙ୍କର ନୀତିନୀତି ନିଶ୍ଚିତ ଭାବେ କରିବେ ବୋଲି ମୁଁ ଆଶା ରଖୁଛି।
ହଁ ସାର୍, 144 ଧାରା ଆବଶ୍ୟକ କ'ଣ ପଡ଼ିଲା? ଯଦି ମନ୍ଦିର ଭିତରେ ରୀତିନୀତି ହେବ, 144 ଧାରା ମନ୍ଦିର ପାଖାପାଖିରେ ଆବଶ୍ୟକ?
ନାଇଁ, ପବ୍ଲିକ ମାନଙ୍କ ପାଇଁ 144 ଧାରା ଜାରି ଅଛି। ପବ୍ଲିକ କାହିଁ ଜାଣିବେ ଠାକୁରଙ୍କର କ'ଣ ଇଏ ପାଇଁ? ତେଣୁ ପବ୍ଲିକ ଜାଣିବେ କେମିତି ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେଇଛି? ପବ୍ଲିକ କୁଆଡ଼େ ଆସିବେ, ଗ୍ୟାଦରିଂ ହେବ, ଠାକୁର ପାଖକୁ ଯିବେ। ତେଣୁ କରୋନା ପାଇଁ ସେସବୁ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଆଉ।
ତେବେ ଶେଷରେ ଏତିକି କୁହାଯାଇପାରେ ଯେ ନୀଳଗିରିରେ ମହାପ୍ରଭୁଙ୍କର ଘୋଷଯାତ୍ରା ବନ୍ଦ ହୋଇଥିବାରୁ ସେଠାକାର ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି।
ସାର୍, ଆଜି ଯେଉଁ ସେବାୟତ ମାନେ ରଥଯାତ୍ରାକୁ ନେଇକି ଧାରଣାରେ ବସିଛନ୍ତି, ସେ ନେଇ କ'ଣ ଅଛି?
ସରକାରଙ୍କ ନିର୍ଦ୍ଦେଶ ମତେ ଠାକୁରଙ୍କ ରୀତିନୀତି ଯାହା ମନ୍ଦିର ଭିତରେ ହେଇପାରିବ, ମନ୍ଦିର ବାହାରେ ରୀତିନୀତି କିଛି ହେଇପାରିବ ନାହିଁ। ସରକାରଙ୍କଠୁ ଆଉ ପରବର୍ତ୍ତୀ ନିର୍ଦ୍ଦେଶ କିଛି ଆସିନାହିଁ, ଆଉ ସେଥିପାଇଁ ଆମେ ପ୍ରଶାସନିକ ଦୃଷ୍ଟିରୁ ନାଚାର ଅଛୁ।
ତ ବର୍ତ୍ତମାନ ଯେଉଁ ଧାରଣା ହେଉଛି, ଏ ବିଷୟରେ ଜିଲ୍ଲାପାଳ ଅବଗତ ହେଲେଣି କି ନାହିଁ, କ'ଣ ସିଦ୍ଧାନ୍ତରେ ପହଞ୍ଚ?
ଜିଲ୍ଲାପାଳଙ୍କୁ ଖବର ଦିଆହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।